ଅନୁସନ୍ଧାନରେ 21 କିଲୋ ଗଞ୍ଜେଇ ଜବତ ସହ ଦୁଇ ମାଫିଆଙ୍କୁ କୋର୍ଟ ଚାଲାଣ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଟ୍ରେନ୍ ଯୋଗେ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ମାଡ଼ି ବସିଲା ବିଷମକଟକ ଥାନା ପୋଲିସ। ଚନ୍ଦ୍ରପୁରରୁ ଛତିଶଗଡ଼କୁ ଟ୍ରେନ୍ରେ ଗଞ୍ଜେଇ ଚୋରାଚାଲାଣ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲା। କୌଣସି ବିଶେଷ ସୂତ୍ରରୁ ବିଷମକଟକ ପୋଲିସ ଖବର ପାଇ ରେଳ ଷ୍ଟେସନ ପାଖରୁ ଦୁଇ ଜଣଙ୍କୁ ସନ୍ଧ୍ୟାରେ ଅଟକ ରଖିବା ସହ ସେମାନେ ଧରିଥିବା ବ୍ୟାଗ୍ଗୁଡ଼ିକୁ ଯାଞ୍ଚ କରିଥିବା ବେଳେ ସେଥିରୁ ଗଞ୍ଜେଇ ଠାବ ହୋଇଥିଲା। ସେମାନଙ୍କ ନିକଟରୁ ତିନୋଟି ବ୍ୟାଗ୍ ଗଞ୍ଜେଇରୁ 21 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଦୁଇ ଗଞ୍ଜେଇ ମାଫିଆମାନେ ହେଉଛନ୍ତି ତାମିଲନାଡୁ ରାଜ୍ୟର ଟି ସତୀଶ କୁମାର, ଉତ୍ତରପ୍ରଦେଶର ମହମ୍ମଦ ହମିଦ ବୋଲି ଜଣାପଡ଼ିଛି। ଗଞ୍ଜେଇଗୁଡ଼ିକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହାପରେ ବିଷମକଟକ ଥାନାରେ ଏକ ମାମଲା ରୁଜୁ କରିବା ପରେ ଦୁଇ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।